Hello, welcome all of you to Som Tutorials YouTube channel. ତ ପିଲାମାନେ, ଆଜି ଆମେ କଣ ପଢିବା? ଆଜି ଆମେ ପଢିବା କ୍ଲକ୍। କ୍ଲକ୍ ବିଷୟରେ ପଢିବା। ଯୋଉ ଆମ ୟୁନିଟ୍ 3 ଅଛି, ୟୁନିଟ୍ 3 ରେ ରିଜନିଂ ର ଗୋଟିଏ ଟପିକ ଅଛି, ତାହା ହେଲା କ୍ଲକ୍। ତ କ୍ଲକ୍ ବିଷୟରେ କୋଉ ଟାଇପ ର କ୍ୱେଶ୍ଚନ ବନୁଛି, କେମିତି ତାକୁ ସଲ୍ଭ କରିବା, ସେଇ ବିଷୟରେ ଡିସ୍କସ କରିବା। ତ ପିଲାମାନେ, ଯୋଉମାନେ ଆଲଫା ନ୍ୟୁମେରିକ ସିରିଜ ଆଉ କ୍ୟାଲେଣ୍ଡର ବିଷୟରେ ତମେ ପଢିନ, ସେମାନେ ଯାଇକି ସେ ଟପିକ ମାନେ ମଧ୍ୟ ପଢିପାରିବ। ତ ଆଜି ଆମର ଟପିକ ହେଲା କଣ? କ୍ଲକ୍। ତ ଯୋଉ କ୍ଲକ୍ ଅଛି, ଏଇଟା ୟୁନିଟ୍ 3 ରେ ଅଛି। ଆଉ ଏହାର ଯୋଉ ଆମେ ଯେମିତି ପ୍ରଥମେ ଆଲଫା ନ୍ୟୁମେରିକ ସିରିଜ ପଢିଲା ଆଉ କ୍ୟାଲେଣ୍ଡର ପଢିଲା, ତାର ଲିଙ୍କ କିଛି ନାହିଁ। ଯଦି ଯୋଉମାନେ ପଢିନ, ସେମାନେ ପଛରେ ପଛରେ ମଧ୍ୟ ଯାଇକି ପଢିପାରିବ ଏବେ ଏଇ ଟପିକକୁ ପଢିକି। ତ କ୍ଲକ୍ ଆମେ ଡେ ଟୁ ଡେ ଲାଇଫରେ ୟୁଜ କରୁଛୁ, ସମସ୍ତେ ୟୁଜ କରୁଛୁ। ସମସ୍ତେ କ୍ଲକ୍ ଦେଖିବା ଜାଣିଥାନ୍ତି। ମ୍ୟାକ୍ସିମମ୍ ଲୋକ ଯେଉଁମାନେ ପାଠ ପଢି ନାହାନ୍ତି, ସେମାନେ ମଧ୍ୟ ଟାଇମ ଦେଖିବା ଜାଣିଥାନ୍ତି କି କେତେ ବାଜିଛି, 3 ବାଜିଛି ନା 4 ବାଜିଛି ନା 5 ବାଜିଛି, ସମସ୍ତେ ଜାଣିଥାନ୍ତି। ତ ଆଜି ଆମେ କ୍ଲକ୍ ର ବିଷୟରେ ଦେଖିବା, ତାର ଟପିକ ମାନେ ସବୁ ଦେଖିବା। ତ ଫାର୍ଷ୍ଟ କଣ ଅଛି? ଫାର୍ଷ୍ଟ ଅଛି ମିନିଟ ହ୍ୟାଣ୍ଡ। ମିନିଟ ହ୍ୟାଣ୍ଡ ମାନେ କଣ? ମିନିଟ ହ୍ୟାଣ୍ଡ ମାନେ ଯୋଉ କ୍ଲକ୍ ରେ ଟୋଟାଲ ତିନିଟି କଣ୍ଟା ଥାଏ। ଗୋଟିଏ ହେଲା ଆୱାର ହ୍ୟାଣ୍ଡ, ଗୋଟିଏ ହେଲା ମିନିଟ ହ୍ୟାଣ୍ଡ, ଆଉ ଗୋଟିଏ ହେଲା ସେକେଣ୍ଡ ହ୍ୟାଣ୍ଡ। କଣ କଣ? ଗୋଟିଏ ହେଲା ଆୱାର ହ୍ୟାଣ୍ଡ, ଗୋଟିଏ ହେଲା ମିନିଟ ହ୍ୟାଣ୍ଡ, ଆଉ ଗୋଟିଏ ହେଲା ସେକେଣ୍ଡ ହ୍ୟାଣ୍ଡ। ତିନୋଟି ଥାଏ। ତ ଆୱାର ହ୍ୟାଣ୍ଡ ଯୋଉ ଥାଏ, ସବୁଠୁ ଛୋଟ ଯୋଉଟା ଥାଏ ଆଉ ଯୋଉଟା ବହୁତ ସ୍ଲୋଲି ଚାଲେ, ସେଇଟା ହେଲା ତମର ଆୱାର ହ୍ୟାଣ୍ଡ। ତାପରେ କଣ ଅଛି? ତାଠୁ ଯୋଉ ଟିକେ ବଡ ଥାଏ, ସେଇଟା ହେଲା ମିନିଟ ହ୍ୟାଣ୍ଡ। ଯୋଉ ମିନିଟ ହ୍ୟାଣ୍ଡ ଆଉ ସେକେଣ୍ଡ ହ୍ୟାଣ୍ଡ ଅଛି, ସେଇ ଦୁଇଟା କଣ ପାଖାପାଖି ସମାନ ସାଇଜର, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ ବହୁତ ଫାଷ୍ଟ ଚାଲେ ତା କା ଅପେକ୍ଷା, ମିନିଟ ହ୍ୟାଣ୍ଡ ଅପେକ୍ଷା ସେକେଣ୍ଡ ହ୍ୟାଣ୍ଡ ଯୋଉ ଚାଲେ, ତାହା ବହୁତ ଫାଷ୍ଟ ଚାଲେ as compare to the minute hand. ତ ଆମେ ତିନୋଟି ହ୍ୟାଣ୍ଡ ବିଷୟରେ ଜାଣିଛୁ, ତିନୋଟି ଯୋଉ କଣ୍ଟା ଥାଏ ସେ ବିଷୟରେ ଆମେ ଜାଣିଛୁ। ତ ପ୍ରଥମେ ଆମେ କଣ ଦେଖିବା? ପ୍ରଥମେ ଆମେ ମିନିଟ ହ୍ୟାଣ୍ଡ ବିଷୟରେ ଦେଖିବା। ତ ମିନିଟ ହ୍ୟାଣ୍ଡ ରେ କଣ କହିଛି? 60 ମିନିଟରେ 360 ଡିଗ୍ରୀ କଭର କରିବ କହୁଛି। ଯେମିତି ଆମର ଗୋଟେ କ୍ଲକ୍ ଥାଏ, ତ ଗୋଟିଏ ଫୁଲ ରୋଟେସନ କୁ କେତେ? 360 ଡିଗ୍ରୀ। ଯେମିତି ଏଇଟା ହେଲା 90 ଡିଗ୍ରୀ, ତାପରେ 90, ତାପରେ 90, ଆଉ ଏଇଟା 90, ସବୁ 90, 90, 90, 90। 90 ଇଣ୍ଟୁ ଯଦି ଆମେ 4 କରିବା, ତାହେଲେ କଣ ହେଇଯିବ? 360 ଡିଗ୍ରୀ ହେଇଯିବ। ତ ଗୋଟିଏ ଫୁଲ ସାର୍କେଲ କେତେ ହେବ? 360 ଡିଗ୍ରୀ ହେବ। ତ 60 ମିନିଟ ହ୍ୟାଣ୍ଡ ଗୋଟିଏ ଫୁଲ ସାର୍କିଟ କମ୍ପ୍ଲିଟ କଲେ କେତେ ହୁଏ? 1 ଆୱାର ହୁଏ। 1 hour is equal to 60 minute. ଆଉ 60 ମିନିଟରେ କେତେ କଭର କରୁଛି ସେ? 360 ଡିଗ୍ରୀ କଭର କରୁଛି। ତାହେଲେ 1 ମିନିଟରେ କେତେ କଭର କରିବ? 360 ଡିଭାଇଡ ବାଇ 60 ହେଇଯିବ। ଯେମିତି ଆମେ ୟୁନିଟାରୀ ମେଥଡ ୟୁଜ କରୁ କି ପାଞ୍ଚଟି ଚକୋଲେଟର ଦାମ 20 ଟଙ୍କା, ତ ଗୋଟିଏ ଚକୋଲେଟର ଦାମ କେତେ ହେବ? 20 ଡିଭାଇଡ ବାଇ 5 କରିଦେଲେ ହେଇଯିବ ଆମର 4। ତ ଗୋଟିଏ ଚକୋଲେଟର ଦାମ 4 ଟଙ୍କା ହେଇଯିବ। ସେମିତି ଆମେ ୟୁନିଟାରୀ ମେଥଡ ୟୁଜ କଲେ ଗୋଟିଏ ମିନିଟରେ କେତେ ଡିଗ୍ରୀ କଭର କରୁଛି? 6 ଡିଗ୍ରୀ କଭର କରୁଛି। ତ ଏଥିରୁ ଆମେ ଜାଣିବାକୁ ପାଇଲା ଯେ କଣ, ଯୋଉ ମିନିଟ ହ୍ୟାଣ୍ଡ ଅଛି, ମିନିଟ ହ୍ୟାଣ୍ଡ 1 ମିନିଟରେ କେତେ କଭର କରୁଛି? 6 ଡିଗ୍ରୀ କଭର କରୁଛି। ସେଥିପାଇଁ ତଲେ କଣ ଲେଖା ହେଇଛି? Speed of the minute hand. ତ କେତେ ସ୍ପିଡ ରେ ମିନିଟ ହ୍ୟାଣ୍ଡ ଚାଲୁଛି? ସ୍ପିଡ ର ଫର୍ମୁଲା କଣ? ସ୍ପିଡ ର ଫର୍ମୁଲା ହେଲା distance by time, distance divide by time. ତ କେତେ ଡିଷ୍ଟାନ୍ସ କଭର କଲା ଆଉ କେତେ ଟାଇମ ଲାଗିଲା। ତ ଡିଷ୍ଟାନ୍ସ କେତେ କଭର କଲା? ଡିଷ୍ଟାନ୍ସ କଭର କଲା 6 ଡିଗ୍ରୀ, ଆଉ କେତେ ଟାଇମ ରେ? 1 ମିନିଟ ରେ। ସେଥିପାଇଁ ତାର ସ୍ପିଡ କଣ ହେଇଗଲା? 6 ଡିଗ୍ରୀ ପର ମିନିଟ। ତ ମିନିଟ ହ୍ୟାଣ୍ଡ ଗୋଟିଏ ମିନିଟରେ କେତେ ଡିଗ୍ରୀ କଭର କରେ? 6 ଡିଗ୍ରୀ କଭର କରେ। ତାପରେ ଆମେ ନେକ୍ସଟ ଟପିକ କୁ ଯିବା। ନେକ୍ସଟ ଟପିକ କଣ ଅଛି? Hour hand. ତ ଆୱାର ହ୍ୟାଣ୍ଡ କୋଉଟା? ଆୱାର ହ୍ୟାଣ୍ଡ ଯୋଉ ଛୋଟ ଛୋଟ କଣ୍ଟା ଥାଏ, ତାକୁ କଣ କୁହାଯାଏ? Hour hand. ତ ଆୱାର ହ୍ୟାଣ୍ଡ ଯୋଉ ଅଛି, ଆୱାର ହ୍ୟାଣ୍ଡ 2 ଆୱାରରେ 360 ଡିଗ୍ରୀ, ସେଇଟା କଣ ଲେଖା ହେଇଛି? ଭୁଲ ଲେଖା ହେଇଛି। କେତେ ହେବ ଏଇଟା? ଏଇଟା ହେଇଯିବ ତୁମର 1 ଆୱାର। 1 ଆୱାରରେ କେତେ କଭର ହେବ? Sorry, 12 hour. 12 hour, it means one complete cycle. One complete cycle. ଗୋଟିଏ କମ୍ପ୍ଲିଟ ସାଇକେଲ ହେଲେ କେତେ ହେବ? 12 ଆୱାର ହେବ। 12 ଆୱାର ହେବ। ଆଉ 12 hour is equal to କେତେ ହେବ?
360 ଡିଗ୍ରୀ ହେବ। ତାହେଲେ 1 ଆୱାର କେତେ ହେଇଯିବ? 360 ଡିଭାଇଡ ବାଇ 12 ହେଇଯିବ, ତାହେଲେ 30 ଡିଗ୍ରୀ। ତ 1 ଆୱାର କେତେ? ତ କଣ ହେଇଯିବ? 1 ଆୱାରରେ କେତେ କଭର କରିବ? 30 ଡିଗ୍ରୀ। 1 ଆୱାର କେତେ କଭର କରିବ? 30 ଡିଗ୍ରୀ ତମର କଭର କରିବ। ତାହେଲେ speed of the hour hand କେତେ ହେଇଯିବ? କେତେ ସ୍ପିଡରେ ଯାଉଛି? 30 ଡିଗ୍ରୀ କଭର କରୁଛି 1 ଆୱାରରେ, ସେଥିପାଇଁ ତାର ସ୍ପିଡ କେତେ ହେଇଗଲା? 30 ଡିଗ୍ରୀ ପର ଆୱାର। ତ 1 ଆୱାରରେ 30 ଡିଗ୍ରୀ। ଆଉ ମିନିଟ ହ୍ୟାଣ୍ଡ କେତେ ଥିଲା? ମିନିଟ ହ୍ୟାଣ୍ଡ ଥିଲା 1 ମିନିଟରେ 6 ଡିଗ୍ରୀ। ତାପରେ hour hand, 1 hour is equal to କେତେ ଥାଏ? 1 hour is equal to 60 minute ଥାଏ। ତ speed of hour hand in minute, ତ ଗୋଟିଏ ମିନିଟରେ ଆୱାର ହ୍ୟାଣ୍ଡ, ଗୋଟିଏ ମିନିଟରେ ଆୱାର ହ୍ୟାଣ୍ଡ କେତେ ଡିଗ୍ରୀ କଭର କରୁଛି ସେଇଟା ଆମେ ଦେଖିବା କି 1 ମିନିଟରେ ଯୋଉ ଆୱାର ହ୍ୟାଣ୍ଡ ଅଛି, ଆୱାର ହ୍ୟାଣ୍ଡ କେତେ କଭର କରୁଛି ସେଇଟା ହେଇଗଲା 1/2 ଡିଗ୍ରୀ। ତାକୁ କେମିତି କରାଯାଇଛି? ଯେମିତି 1 ଆୱାରରେ 60 ମିନିଟ ଥାଏ, ତ 60 ମିନିଟରେ ତମର 60 ମିନିଟରେ କେତେ କଭର କରୁଛି? 60 ମିନିଟରେ ତମର କଭର କରୁଛି 30 ଡିଗ୍ରୀ। ତ ଗୋଟିଏ ମିନିଟରେ କେତେ ହେଇଯିବ? ଗୋଟିଏ ମିନିଟରେ ହେଇଯିବ 30 ଡିଭାଇଡ ବାଇ 60। ତ ହେଇଗଲା କେତେ? 1/2 ଡିଗ୍ରୀ। ତ ପିଲାମାନେ, ଟୋଟାଲ ଏଇ ଯୋଉ ଆମେ ଆୱାର ହ୍ୟାଣ୍ଡ ଆଉ ମିନିଟ ହ୍ୟାଣ୍ଡ ବିଷୟରେ ପଢିଲା, ଏଥିରୁ ଟୋଟାଲ ତିନୋଟି ଇନଫରମେସନ ଅଛି। କଣ କଣ? ଯେ ଯୋଉ speed of the minute hand ଅଛି, 1 ମିନିଟ ରେ କେତେ କଭର କରୁଛି? 6 ଡିଗ୍ରୀ। ଏଇଟା କୋଉଟା? Minute hand, minute hand. ଆଉ ଯୋଉ ଆୱାର ହ୍ୟାଣ୍ଡ ର ପଢିଲା, speed of the hour hand ଆଉ speed of the hour hand in minute, total ଆମେ ତିନୋଟି ଇନଫରମେସନ ପାଇଲା। ତାପରେ ଆମେ ଆଗକୁ ଯିବା, କୋଉ କ୍ୱେଶ୍ଚନ ଏଥିରୁ ବନିବ ସେଇଟା ଦେଖିବା। ଯେମିତି ଅଛି ଆମର ପ୍ରଥମ କ୍ୱେଶ୍ଚନ କଣ ଅଛି? How much angle does the hour hand makes between 8:35 to 11:20? ତ 8:35 ରୁ 11:20 ଭିତରେ ଯୋଉ ଆୱାର ହ୍ୟାଣ୍ଡ ଟା ଅଛି, ସେଇଟା କେତେ ଡିଗ୍ରୀ, କେତେ ଆଙ୍ଗଲ କଭର କରୁଛି, ସେଇଟା ଆମକୁ କ୍ୱେଶ୍ଚନ ରେ ପଚରା ଯାଇଛି। ତ କେମିତି କରିବା? ପ୍ରଥମେ ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଦେଖିବା, କେତେ ମିନିଟର ଡିଫରେନ୍ସ ଅଛି। ତ 11:20, 11:20 ମାଇନସ 8:35 କରିଦେବା, ତ କେତେ ହେଇଯିବ? ତ 20 ରୁ 35 କରିହେବନି, ମାଇନସ କରିହେବନି, ତ କଣ କରିବା? ଏଠାରୁ ଏଠାକୁ 60 ଆଣିବା। 1 ଆୱାର ଏଇ ସାଇଡରେ ଆଣିଲେ କେତେ ହେଇଯିବ? 60 ପ୍ଲସ 20, 80 ହେଇଯିବ। 80 ମାଇନସ 35 ଯଦି ଆମେ କରିବା, କଣ ହେଇଯିବ? ଏଇ ସାଇଡରେ 80 ହେଇଯିବ। 80 ମାଇନସ 35 କରିବା, ତାହେଲେ କଣ ହବ? 45 ହେଇଯିବ ତମର। ଆଉ ଏଇ ସାଇଡରେ କେତେ ରହିଲା? ଏଇ ସାଇଡରେ ରହିଲା ତମର 10। 10 ମାଇନସ 8 କଲେ କେତେ ହେଇଯିବ? 2 ହେଇଯିବ। ତ ଆମକୁ କେତେ ମିଳିଲା? 2 ଆୱାର 45 ମିନିଟ ଆମକୁ ମିଳିଗଲା। କେତେ? 2 ଆୱାର ଆଉ 45 ମିନିଟ ମିଳିଗଲା। ତ କ୍ୱେଶ୍ଚନ ରେ କଣ ପଚାରିଛି? ଆୱାର ହ୍ୟାଣ୍ଡ ର କଥା ପଚରାଯାଇଛି। ତ ଆୱାର ହ୍ୟାଣ୍ଡ ଗୋଟିଏ କଣ, ଗୋଟିଏ ଆୱାର ରେ କେତେ ଡିଗ୍ରୀ କଭର କରେ? 1 ଆୱାର ରେ କେତେ ଡିଗ୍ରୀ କଭର କରେ? 30 ଡିଗ୍ରୀ, ଆମେ ଅଲରେଡି ପଢି ସାରିଛେ। ତ 2 ଆୱାର ରେ କେତେ ହେବ? 2 ଇଣ୍ଟୁ 30 ଡିଗ୍ରୀ କଭର କରିବ, ହେଇଗଲା। ତାପରେ ଯୋଉ ଆୱାର ହ୍ୟାଣ୍ଡ ଅଛି, ସେଇଟା ଗୋଟିଏ ମିନିଟ ରେ କେତେ କଭର କରେ? ହାଫ ଡିଗ୍ରୀ କଭର କରେ। ତାହେଲେ 45 ମିନିଟ ରେ କେତେ ଡିଗ୍ରୀ କଭର କରିବ? 45 ଇଣ୍ଟୁ ହାଫ ଡିଗ୍ରୀ ହେଇଯିବ। ତାପରେ ଦୁଇଟାକୁ ଏଡ କରିଦେବା। ଏଇଟା ହେଇଯିବ ତମର 60, ଆଉ ଏଇଟା 45 ର ହାଫ କେତେ? 45 ର ହାଫ ହେଲା 22.5। ତ ଆମର ଫାଇନାଲ ଆନ୍ସର କେତେ ହେଇଯିବ? ଫାଇନାଲ ଆନ୍ସର ହେଇଯିବ ଆମର 82.5 ଡିଗ୍ରୀ। ତ ଯୋଉ ଆୱାର ହ୍ୟାଣ୍ଡ ଅଛି, ସେଇଟା 8.335 ରୁ 11.20, ତ 8:35 ରୁ 11:20 ପର୍ଯ୍ୟନ୍ତ 82.5 ଡିଗ୍ରୀ କଭର କରିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଛି? How much angle does the minute hand make between 4:25 to 5:05? ତ 4:25 ରୁ 5:05 ପର୍ଯ୍ୟନ୍ତ ଯୋଉ ମିନିଟ ହ୍ୟାଣ୍ଡ ଅଛି, କେତେ ଆଙ୍ଗଲ କଭର କରୁଛି? ତ ପ୍ରଥମ କ୍ୱେଶ୍ଚନ ରେ କଣ ଥିଲା? ପ୍ରଥମ କ୍ୱେଶ୍ଚନ ରେ ଆୱାର ହ୍ୟାଣ୍ଡ କେତେ କଭର କରିବା ପଚରା ଯାଇଥିଲା। ଏଇ କ୍ୱେଶ୍ଚନ ରେ କଣ ପଚରା ଯାଇଛି? ଏଇ କ୍ୱେଶ୍ଚନ ରେ ମିନିଟ ହ୍ୟାଣ୍ଡ କେତେ କଭର କରିବ, ସେଇଟା ଆମକୁ କ୍ୱେଶ୍ଚନ ରେ ମାଗିଛି। ତ ପ୍ରଥମେ ଆମେ କଣ କରିବା? 5:05 ରୁ 4:25 କୁ ସବଟ୍ରାକ୍ଟ କରିବା, ତ କଣ ହେଇଯିବ?
ଏଇ ସାଇଡରେ 60 ଆସିଗଲେ 65 ହେଇଯିବ। 65 ରୁ 5 ରୁ 5 ଗଲେ 0, ଆଉ ଏଟା 6 ରୁ 2 ଗଲେ 4, ଏଇ ସାଇଡରେ ରହିଲା 4, 4 ରୁ 4 ଗଲେ 0। ତ ଟୋଟାଲ ଆମକୁ କେତେ ମିଳିଲା? 40 ମିନିଟ। ଆମକୁ କେତେ ମିଳିଲା? 40 ମିନିଟ। ଆଉ ଯୋଉ ମିନିଟ ହ୍ୟାଣ୍ଡ ଅଛି, ମିନିଟ ହ୍ୟାଣ୍ଡ 1 ମିନିଟରେ କେତେ ଡିଗ୍ରୀ କଭର କରେ? ମିନିଟ ହ୍ୟାଣ୍ଡ 1 ମିନିଟରେ 6 ଡିଗ୍ରୀ କଭର କରେ। ତ 40 ମିନିଟରେ କେତେ କଭର କରିବ? 40 ଇଣ୍ଟୁ 6 ଡିଗ୍ରୀ କଭର କରିବ। ତ କେତେ ହେଇଯିବ? 240 ଡିଗ୍ରୀ। ତ ଯୋଉ ମିନିଟ ହ୍ୟାଣ୍ଡ ଅଛି, 4:25 ରୁ 5 5 ମଧ୍ୟରେ 240 ଡିଗ୍ରୀ ଆଙ୍ଗଲ କଭର କରିବ। ତାପରେ ଆମେ ନେକ୍ସଟ ଯିବା ଆଗକୁ। ତ ଆମର ପ୍ରଥମ ଯୋଉ ଦୁଇଟା କନସେପ୍ଟ ଥିଲା, ମିନିଟ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ ବାଲା, ସେଇଟା ସରିଗଲା। ତାପରେ ନେକ୍ସଟ ଅଛି to calculate the angle between the hour hand and minute hand of the clock. ତ ଯେମିତି ତମକୁ କଣ ଦେଇଥିବ, କୌଣସି ଗୋଟେ ଟାଇମ ଦେଇ ଦେଇଥିବ, ଆଉ ସେଇ ଟାଇମରେ ଯୋଉ ଆୱାର ହ୍ୟାଣ୍ଡ ଅଛି ଆଉ ମିନିଟ ହ୍ୟାଣ୍ଡ, ଯେମିତି ଏଇଟା ଗୋଟେ ଘଣ୍ଟା ହେଲା, ଏଥିରେ ବାଜିଛି 3 ବାଜିଛି। ଯୋଉ 3 ବାଜିଛି, ମିନିଟ ହ୍ୟାଣ୍ଡ ଗୋଟିଏ ଅଛି ଆଉ ଆୱାର ହ୍ୟାଣ୍ଡ ଗୋଟେ ଅଛି। ତ ଏଇ ଦୁଇ ଜଣଙ୍କ ମଧ୍ୟରେ ଆଙ୍ଗଲ କେତେ? ସେଇଟା 90 ଡିଗ୍ରୀ ଅଛି, ଆମେ ଇଜିଲି କହିଦେଲା। କିନ୍ତୁ ଯେତେବେଳେ ଡିଫିକଲ୍ଟ ଟାଇପର କ୍ୱେଶ୍ଚନ ହେବ, ଯେମିତି 420, ସେଇ ଟାଇମରେ ଯୋଉ ଆୱାର ହ୍ୟାଣ୍ଡ ଅଛି ଆଉ ମିନିଟ ହ୍ୟାଣ୍ଡ ଅଛି, ସେମାନଙ୍କ ମଧ୍ୟରେ ଆଙ୍ଗଲ କେତେ, ସେଇଟା କାଢିଲା ବେଲେ ତମକୁ ବହୁତ ଟାଇମ ଲାଗିବ। ସେଥିପାଇଁ କଣ ଅଛି, ଗୋଟିଏ ଇଜି ଫର୍ମୁଲା ଅଛି, ଯାହା ଦ୍ୱାରା ଆମେ ବହୁତ ଜଲ୍ଦି ତାକୁ କାଢି ପାରିବା। ତ ସେଥିପାଇଁ ଫର୍ମୁଲା କଣ? ଯୋଉ ଆଙ୍ଗଲକୁ କଣ ଲେଖାଯାଏ? ଥିଟା। ଆମ ଯୋଉ ସାଇଣ୍ଟିଫିକ ଟର୍ମରେ କଣ ଲେଖାଯାଏ? ଆଙ୍ଗଲକୁ ଥିଟା ଲେଖାଯାଏ। ଥିଟା ମାନେ ଆଙ୍ଗଲ। ଆଙ୍ଗଲର ଫର୍ମୁଲା କଣ ହେଇଯିବ? 30h minus 11 by 2 into m। H କଣ ଏଇଠି? H ହେଲା ଆୱାର, ଆଉ m କଣ? M ହେଲା ମିନିଟ। ତ 30h minus 11 by 2 into m ଯଦି ଆମେ କରିବା, ତ ସେ ଦୁଇ ଜଣଙ୍କ ମଧ୍ୟରେ ଆଙ୍ଗଲ କେତେ ଡିଗ୍ରୀ ହେବ, ସେଇଟା ଆମେ ଇଜିଲି କାଢି ପାରିବା। ତ ଏଇ ଯୋଉ କନସେପ୍ଟ ହେଲା, ଏଇ କ୍ୱେଶ୍ଚନର କିଛି କ୍ୱେଶ୍ଚନ ଆମେ ଦେଖିବା। ଯେମିତି ଆମର ପ୍ରଥମ କ୍ୱେଶ୍ଚନ କଣ ଅଛି? Find the angle between the minute hand and the hour hand at the time 10:40। 10:40 ମାନେ 10 ବାଜିକି 40 ମିନିଟ ଯେତେବେଳେ ହେଇଛି, ସେଇ ସମୟରେ ଯୋଉ ଆୱାର ହ୍ୟାଣ୍ଡ ଅଛି ଆଉ ମିନିଟ ହ୍ୟାଣ୍ଡ ଅଛି, ସେଇ ଦୁଇ ଜଣଙ୍କ ମଧ୍ୟରେ ଆଙ୍ଗଲ କେତେ ଅଛି, ସେଇଟା ଆମକୁ କ୍ୱେଶ୍ଚନରେ ପଚରା ଯାଇଛି। ତ ଆମେ କଣ ଫର୍ମୁଲା ୟୁଜ କରିବା? Angle theta is equal to କଣ ୟୁଜ କରିବା? 30 into h minus 11 by 2 into m କରିବା। ତ କଣ ହେଇଯିବ? 30 into h, h ର ଭ୍ୟାଲୁ କେତେ ଅଛି ଏଥିରେ? H ର ଭ୍ୟାଲୁ ଅଛି ଆୱାର, କେତେ ଆୱାର ଅଛି? 10 ଆୱାର ଅଛି। ଆଉ m minute କେତେ ଅଛି? ମିନିଟ ର ଭ୍ୟାଲୁ ଅଛି 40। ତ ଡାଇରେକ୍ଟଲି ଆମେ ପୁଟ୍ କରିବା ଆଉ ଇଜିଲି ଆମର ଆନ୍ସର ମିଳିଯିବ। 30 ଇଣ୍ଟୁ ଆମେ କରିଦେବା 10 ମାଇନସ୍ 11 by 2 into କରିଦେବା, ମିନିଟ କେତେ ଅଛି? 40 ଅଛି। ୟାକୁ ସଲ୍ଭ କରିଲେ ଆମକୁ ମିଳିଯିବ ଫାଇନାଲ। 30 ଇଣ୍ଟୁ 10 କେତେ ହେଇଯିବ? 300 ମାଇନସ୍ 2 1 ଯା 2, 20। 20 ଇଣ୍ଟୁ 11 କେତେ ହେଇଯିବ? 11 ଦଶ 110, 110 ଦୁଗୁଣେ 220। ତ 380 ମାଇନସ୍ 220 ଯଦି ଆମେ କରିବା, କେତେ ହେଇଯିବ? 80 ଡିଗ୍ରୀ ହେଇଯିବ ତମର ଫାଇନାଲ ଆନ୍ସର। ତ find the angle between the minute hand and the hour hand at 10:40। ତ 10 ବାଜିକି 40 ମିନିଟରେ ଆୱାର ହ୍ୟାଣ୍ଡ ଆଉ ମିନିଟ ହ୍ୟାଣ୍ଡ ମଧ୍ୟରେ ଆଙ୍ଗଲ କେତେ, ସେଇଟା ହେଇଗଲା 80 ଡିଗ୍ରୀ। ତ ଫାଇନାଲ ଆନ୍ସର କେତେ ହେଇଗଲା? 80 ଡିଗ୍ରୀ। ତ କେତେ ଇଜି ଥିଲା, ଡାଇରେକ୍ଟଲି ତମେ ପୁଟ୍ କଲ ଆଉ ତମକୁ ଆଙ୍ଗଲ ମିଳିଗଲା। ତାପରେ ସେମିତି ଆଉ ଗୋଟେ କ୍ୱେଶ୍ଚନ ଅଛି, find the angle between minute hand and hour hand at time 8:40। ଯେତେବେଳେ 8 ବାଜିକି 40 ମିନିଟ ହେଇଛି, ସେଇ ସମୟରେ ତମର ଆୱାର ହ୍ୟାଣ୍ଡ ଆଉ ମିନିଟ ହ୍ୟାଣ୍ଡ ଭିତରେ ଆଙ୍ଗଲ କେତେ ଅଛି, ସେଇଟା ତମକୁ କାଢିବାକୁ କହିଛି। ତ ଏଇ କ୍ୱେଶ୍ଚନ କେମିତି କରିବ? ସେ ସେମ୍ ଫର୍ମୁଲା ପୁଟ୍ କରିବ, theta is equal to 30h minus 11 by 2 into m put କରିବ। ଆଉ h ର ଭ୍ୟାଲୁ କେତେ ଅଛି? H ର ଭ୍ୟାଲୁ ଅଛି ତମର 8 ଆଉ m ର ଭ୍ୟାଲୁ ଅଛି 40। ତ 40 ମିନିଟ ଅଛି ଆଉ 8 ଘଣ୍ଟା ଅଛି। ତ ଡାଇରେକ୍ଟଲି ଏଠି ପୁଟ୍ କଲେ ତମର ଥିଟା ମିଳିଯିବ। ତ ଏଇ କ୍ୱେଶ୍ଚନ କୁ ନିଜେ ସଲ୍ଭ କରିବ ଆଉ ଏଇ କ୍ୱେଶ୍ଚନ କୁ ସଲ୍ଭ କଲା ପରେ ତମେ କମେଣ୍ଟ ବକ୍ସ ରେ ଏଇ କ୍ୱେଶ୍ଚନ ର ଆନ୍ସର କେତେ ହେବ ସେଇଟା କହିବ। ତ ଯାହାର ଆନ୍ସର ଠିକ ଥିବ, ସେ କ୍ୱେଶ୍ଚନ କୁ ଲାଇକ୍ ଚିହ୍ନ ଦେଇଦେଲେ ସମସ୍ତେ ଜାଣିପାରିବେ ଯେ ସେଇ କ୍ୱେଶ୍ଚନ ର ଆନ୍ସରଟା କଣ। ତ ଏଇ କ୍ୱେଶ୍ଚନ ର ହିଣ୍ଟ ଥିଲା ଏଇଟା, କେତେ ଇଜି କ୍ୱେଶ୍ଚନ ଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କଣ ଅଛି? ନେକ୍ସଟ କନସେପ୍ଟ ଅଛି to know the mirror image of clock.
ଯୋଉ ଘଣ୍ଟା ଅଛି ତାର ମିରର ଇମେଜ କାଢିବାକୁ କହିଛି। ତ ସମସ୍ତେ ପ୍ରଥମରୁ ମିରର ଇମେଜ ବିଷୟରେ ଜାଣିଥିବ। ତ ମିରର ଇମେଜ ମାନେ କଣ? ଯେମିତି ଗୋଟିଏ ଆଲଫାବେଟ ଅଛି ଏ, କଣ ଅଛି? ଏ। ଏ ର ମିରର ଇମେଜ କୋଉ ସାଇଡ ରେ ହେବ? ମିରର ଇମେଜ ତାର ରାଇଟ ସାଇଡ ରେ ହେବ। ଏ ର ମିରର ଇମେଜ କଣ ହେଇଯିବ? ଏ ହିଁ ହେବ। ତ ମିରର ଇମେଜ ମାନେ କଣ? ଆମେ ଯଦି ଗୋଟିଏ ମିରର କୁ ତା ପାଖରେ ରଖିବା, ତ ମିରର ରେ ଯୋଉ ଫଟୋ ଦିଶିବ ସେଇଟା କେମିତି ଦିଶିବ, ସେଟା ହେଲା ତାର ମିରର ଇମେଜ। ଯେମିତି ଆମେ ଗୋଟିଏ ଅଲଗା ଆଲଫାବେଟ ନେବା, ଯେମିତି ଅଛି ବି। ଆମେ ଅଲଗା କଲର ପେନ୍ ୟୁଜ କରିବା, ଏଟା ଦେଖାଯାଉନି। ବି ଆମେ ଯଦି ନେବା ବି, ବି ର ମିରର ଇମେଜ କେମିତି ହେଇଯିବ? ବି ଯଦି ନେବା ଆମେ, ବି ର ମିରର ଇମେଜ କେମିତି ହେବ? ବି ର ମିରର ଇମେଜ ଏମିତି ହେବ ବି। ତ ମିରର ଇମେଜ ସମସ୍ତେ ଜାଣିଛ। ତ ଯୋଉ କ୍ଲକ୍ ଅଛି, କ୍ଲକ୍ ର ମିରର ଇମେଜ କେମିତି ହେବ, ସେଇଟା ଆମକୁ କ୍ୱେଶ୍ଚନ ରେ କାଢିବାକୁ କହିଛି। ତ କେମିତି ଟାଇପ ର ଥିବ? ଯେମିତି ଗୋଟିଏ କ୍ଲକ୍ ଦେଇଥିବ ଏମିତି, ଏଥିରେ ଟାଇମ ହେଇଥିବ ଲେଟ୍ସ ସେ 9 ବାଜିଥିବ। କେତେ ବାଜିଥିବ? 9 ବାଜିଥିବ। ତ ତାର ଯୋଉ ମିରର ଇମେଜ କାଢିବାକୁ କହିଥିବ, ତ ମିରର ଇମେଜ କେମିତି କାଢିବ? ଏମିତି ହେଇଯିବ, ଆଉ ତମର ଏଇ ସାଇଡ ରେ ତାର ମୁହଁ ହେଇଯିବ। ତ ଏଇଟା ମିଳିଗଲା ତମକୁ କଣ? ତାର ମିରର ଇମେଜ। ତ ଏଇଟା ଯେମିତି ଇଜି ଥିଲା, ତ ଡାଇରେକ୍ଟଲି କାଢିଦେଲ। ତମକୁ ରାଣ୍ଡମ ଦେଇଥିବ, କୌଣସି ଟାଇମ ଦେଇଥିବ, ଯେମିତି 4 ବାଜିକି 20 ମିନିଟରେ ତମର ୟାର ମିରର ଇମେଜ କେତେ ହେବ, ତ କେମିତି କରିବ? ସେଥିପାଇଁ ଆମେ ଦେଖିବା ତାର rules. To know the mirror image of the clock, କଣ କରିବା? Rule number 1, subtract from 12 or 1160। ଯୋଉଟା କଲେ ବି ସେମ୍, 12 ରୁ ସବଟ୍ରାକ୍ଟ କରିବା, ନହେଲେ 1160 ରୁ ସବଟ୍ରାକ୍ଟ କରିବା। ଯଦି ଆମକୁ କଣ କହିବାକୁ ପଡିଥିବ, ମିରର ଇମେଜ ଯଦି ଆମକୁ କାଢିବାକୁ କହିଥିବ, ତାହେଲେ କଣ କରିବା? 12 ରୁ ସବଟ୍ରାକ୍ଟ କରିବା। If the time is less than 11, ଯଦି ଟାଇମ 11 ରୁ କମ ଥିଲା, ତାହେଲେ ଆମେ କଣ କରିବା? ତାକୁ 12 ରୁ ସବଟ୍ରାକ୍ଟ କରିବା, ଯାହାଦ୍ୱାରା ଆମକୁ କଣ ମିଳିଯିବ? ତାର ମିରର ଇମେଜ ମିଳିଯିବ। ତାପରେ ରୁଲ 2 କଣ କହିଛି? Subtract from 24, 23.60 or 24। 24 ରୁ ଆମେ କଣ କରିବା? ତାକୁ ସବଟ୍ରାକ୍ଟ କରିବା if the time is more than 11। ତ 11 ରୁ ଯଦି ଟାଇମ କମ ଅଛି, ତାହେଲେ କଣ କରିବା? ତାହେଲେ କରିବା ଆମେ 12 ରୁ ସବଟ୍ରାକ୍ଟ। ଆଉ ଯଦି ଟାଇମଟା 11 ରୁ ବେଶୀ ଅଛି, ତାହେଲେ କଣ କରିବା? ତାହେଲେ ତାକୁ ଆମେ 24 ରୁ ସବଟ୍ରାକ୍ଟ କରିବା। ତ ଯେମିତି ଆମର ପ୍ରଥମ କ୍ୱେଶ୍ଚନ ଆସିଗଲା। ପ୍ରଥମ କ୍ୱେଶ୍ଚନ ରେ କଣ କହିଛି? What is the mirror image of the clock when the time is 4:50? ତ 4 ବାଜିକି ଯେତେବେଳେ 50 ମିନିଟ ହେଇଛି, ସେତେବେଳେ ତାର ମିରର ଇମେଜ କଣ ହବ? ତ ଟାଇମଟା କେତେ ଅଛି? ଟାଇମ ଯୋଉ ଅଛି ଲେସ୍ ଦେନ୍ 11 ଅଛି। ଆଉ ଯଦି ଲେସ୍ ଦେନ୍ 11 ଅଛି, ତାହେଲେ କଣ କରିବା? ଯଦି ଲେସ୍ ଦେନ୍ 11 ଅଛି, ତାହେଲେ ତାକୁ 12 ରୁ ସବଟ୍ରାକ୍ଟ କରିବା, ଆଉ ଯାହା ଆସିବ ସେଇଟା ହେଇଗଲା ତାର ମିରର ଇମେଜ। ତ ଆମେ କଣ କରିବା? 12.00 ମାଇନସ୍ 4.50 ସବଟ୍ରାକ୍ଟ କରିବା। ତ ଏଇ ସାଇଡ ରୁ 1 ଏଇ ସାଇଡ କୁ ଆଣିଲେ କେତେ ହେଇଯିବ? ଏଇ ସାଇଡ ହେଇଯିବ 60। 60 ରୁ 50 ଗଲେ ହେଇଗଲା ତମର 10, ଆଉ ଏଇ ସାଇଡ ରେ ରହିଲା 11। 11 ରୁ 4 ଗଲେ କେତେ ହେଇଯିବ? 11 ରୁ 4 ଗଲେ ତମର ହେଇଯିବ 7। ତ 7 10। ତ 450 ର ମିରର ଇମେଜ କେତେ ହେଇଯିବ? 450 ର ମିରର ଇମେଜ ହେଇଯିବ ତମର 710। ଏଇଟା ହେଇଗଲା ତମର ମିରର ଇମେଜ। ତ ମିରର ଇମେଜ ଯଦି ତମକୁ କାଢିବାକୁ କହିଥିବ, ତମେ ଡାଇରେକ୍ଟଲି ତାକୁ କଣ କରିବ? 12 ରୁ ସବଟ୍ରାକ୍ଟ କରିଦେବ, ଯାହା ଦ୍ୱାରା ତମର ଆନ୍ସର ଇଜିଲି ମିଳିଯିବ। ତାପରେ କଣ କହିଛି? ତାପରେ ସେମ୍ ଟାଇପ ର କ୍ୱେଶ୍ଚନ ଅଛି। ଏଇ କ୍ୱେଶ୍ଚନ ରେ କହିଛି 12:15। ତ ଏଇଟା କଣ ଅଛି? ମୋର ଦେନ୍ 11 ଅଛି, ମୋର ଦେନ୍ 11 ଅଛି। ଯଦି ମୋର ଦେନ୍ 11 ଥିଲେ କଣ କରିବା? ତାକୁ 24 ରୁ ସବଟ୍ରାକ୍ଟ କରିବା। 24.00 ମାଇନସ୍ 12.15, ତାକୁ ସବଟ୍ରାକ୍ଟ କରିବା, ତାହେଲେ କଣ ହବ? ଏଇ ସାଇଡ ରୁ ଏଇ ସାଇଡ କୁ 1 ଗଲେ ଏଇ ସାଇଡ ହେଇଯିବ 60। ଆଉ 60 ରୁ 15 ଗଲେ କେତେ ହେଇଯିବ? 60 ରୁ 15 ଗଲେ ହେଇଗଲା ତମର 45। ଆଉ ଏଇ ସାଇଡ ରେ ରହିଲା 23, 23, ଏଇ ସାଇଡ ରେ ରହିଲା 3। 3 ରୁ 2 ଗଲେ ହେଲା 1, ଆଉ 2 ରୁ 1 ଗଲେ ହେଲା 1। ତ 11:45। ତ ତୁମର 12:15 ର ମିରର ଇମେଜ କେତେ ହେଇଯିବ? ସେଇଟା ହେଇଗଲା ତୁମର 11:15। ତ ତମେ ଏମିତି ଇଜିଲି, ବହୁତ ଇଜିଲି ଯଦି ତାକୁ 24 ରୁ ସବଟ୍ରାକ୍ଟ କରିବ, ତାହେଲେ ତମର ମିରର ଇମେଜ ମିଳିଯିବ।
ତାପରେ ଆମେ ନେକ୍ସଟ କନସେପ୍ଟ କୁ ଯିବା। ନେକ୍ସଟ କନସେପ୍ଟ ରେ କଣ କହିଛି? ନେକ୍ସଟ କନସେପ୍ଟ ରେ କହିଛି to know the water image of the clock. ତ ମିରର ଇମେଜ ଆମେ ପ୍ରଥମେ ଦେଖିଲା, ତାପରେ ଏବେ କଣ ଦେଖିବା? Water image. ତ ୱାଟର ଇମେଜ କେମିତି ଥାଏ? ଯେମିତି ଏଇଠି ଅଛି, ଗୋଟିଏ ଆଲଫାବେଟ ନେଇଯାଉ ଏ, ଏଇଟା ତଳ ସାଇଡରେ ଥିବ କଣ ତାର ୱାଟର ଇମେଜ। ତ ୱାଟର ଇମେଜ ହେଇଯିବ ଏମିତି। ତ ମିରର ଇମେଜ ଥିଲେ କଣ ହବ? ରାଇଟ ସାଇଡ ରେ ହେଇଯିବ ଏମିତି, ଆଉ ୱାଟର ଇମେଜ ଥିଲେ କଣ ହବ? ତଳ ସାଇଡ ରେ ହବ। ବୁଝିହେଲା? ୱାଟର ଇମେଜ ଆଉ ମିରର ଇମେଜ। ମିରର ଇମେଜ କୋଉ ସାଇଡ ରେ ଥିବ? ତଳ ସାଇଡ ରେ ଥିବ। ତ ଆମେ ଏବେ କଣ କରିବା? To know the water image of the clock. Water image କୋଉ ସାଇଡ ରେ ଥିବ? ତଳ ସାଇଡ ରେ, ଆଉ ମିରର ଇମେଜ ରାଇଟ ସାଇଡ ରେ ଥିବ। ତ ଆମକୁ ୱାଟର ଇମେଜ କାଢିବା ପାଇଁ ତାର ରୁଲ କଣ କହିଛି? ୱାଟର ଇମେଜ ର ରୁଲ କହିଛି, to know the water image, subtract from 1830. ତ 1830 ରୁ ଆମେ କଣ କରିବା? ତାକୁ ସବଟ୍ରାକ୍ଟ କରିବା। କ୍ୱେଶ୍ଚନ ରେ ଯାହା କହିଥିବ ତାକୁ 1830 ରୁ ସବଟ୍ରାକ୍ଟ କରିବା, ତାହେଲେ ଆମକୁ କଣ ମିଳିଯିବ? ତାହେଲେ ଆମକୁ ୱାଟର ଇମେଜ ମିଳିଯିବ। ତାପରେ ନୋଟ କଣ ଲେଖିଛି? Note, if it is not given in the option, then reduce 1 hour. ଯଦି ତମେ 1830 ରୁ ସେଇ ନମ୍ବରକୁ ସବଟ୍ରାକ୍ଟ କଲ ଆଉ ଯୋଉ ନମ୍ବର ତମର ମିଳିଲା ସେଇଟା ଯଦି ଅପସନ ରେ ନଥିବ, ତାହେଲେ କଣ କରିବ? ରିଡ୍ୟୁସ 1 ଆୱାର, 1 ଆୱାର କମ କରିଦେବ, ତାହେଲେ ତମକୁ ଫାଇନାଲ ଆନ୍ସର ମିଳିଯିବ। ତ ଏଇ ଟାଇପର କ୍ୱେଶ୍ଚନ ଦେଖିବା ଆମେ। Find the water image of the clock when the time is 2:53. ଯେତେବେଳେ 2 ବାଜିକି 53 ମିନିଟ ହେଇଥିବ, ସେଇ ସମୟରେ ତାର ୱାଟର ଇମେଜ କାଢିବାକୁ କହିଛି। ତ ୱାଟର ଇମେଜ କେତେ ହେବ, ଆମେ କେମିତି କାଢିବା? ତାକୁ କଣ କରିବା? 1830 ରୁ ଆମେ ସବଟ୍ରାକ୍ଟ କରିଦେବା 253। ତ ଏଇ 30 ରୁ 53 ସବଟ୍ରାକ୍ଟ ହେବନି, ତାହେଲେ କଣ ହେବ? ଏଇ ସାଇଡରେ 60 ଆସିଯିବ। 60 ଆଉ 30 କେତେ ହେଇଯିବ? 90 ହେଇଯିବ। 17 ଏଇ ସାଇଡରେ ହେଇଗଲା ତମର 17, ଏଇ ସାଇଡରେ ହେଇଗଲା ତମର 90। ମାଇନସ 253 ଯଦି ଆମେ କରିବା, ତାହେଲେ 10 ଟୁ 3 ଗଲେ ହେଇଗଲା ତମର 7, ସାଇଡରେ ରହିଲା ତମର 8, 8 ରୁ 5 ଗଲେ 3, ଆଉ 17 ରୁ 2 ଗଲେ 15। ତ ଆମକୁ କେତେ ମିଳିଲା? 1537। ଆମକୁ ମିଳିଲା 1537। ଏହାର ମିନିଂ କଣ? ଏହାର ମିନିଂ ହେଲା ତମର 3 ବାଜିକି 37। କଣ ପାଇଁ 337 ହେଇଗଲା? ମାଇନସ ଆମେ 12 କରିବା। କଣ ପାଇଁ? କଣ ପାଇଁ ନା ଆମର ଯୋଉ କ୍ଲକ୍ ଅଛି, କ୍ଲକ୍ ରେ 24 ଆୱାର ବାଲା କ୍ଲକ୍ ଅଛି କି? ଆମର ଯୋଉ କ୍ଲକ୍ ଅଛି, ସେଇଟା 12 ଆୱାର ବାଲା କ୍ଲକ୍ ଅଛି। ତ ସେଥିପାଇଁ ଆମକୁ 12 ମାଇନସ କରିବାକୁ ପଡିବ। ତ ତାପରେ ଆମର ଆନ୍ସର କେତେ ମିଳିଗଲା? 337। ତ ଏଇ କ୍ୱେଶ୍ଚନ ର ଫାଇନାଲ ଆନ୍ସର କେତେ ହେଇଗଲା? ଏଇ କ୍ୱେଶ୍ଚନ ର ଫାଇନାଲ ଆନ୍ସର ହେଇଗଲା ତମର 253 ର ତମର ୱାଟର ଇମେଜ ହେଇଗଲା କେତେ? କେତେ ଥିଲା ତମର? 253 ର ହେଇଗଲା 337। ଏଇଟା ମିଳିଗଲା ତମର ଫାଇନାଲ ଆନ୍ସର। ତ ତମକୁ ଯଦି ମିରର ଇମେଜ କାଢିବାକୁ କହିଥିବ, ତାହେଲେ କଣ କରିବ? ତାହେଲେ ତମେ ଦେଖିବ 11 ରୁ କମ ଅଛି ନା ବେଶୀ ଅଛି, ସେ ହିସାବରେ ତମେ କରିବ। ଆଉ ଯଦି ୱାଟର ଇମେଜ କାଢିବାକୁ କହିଥିବ, ତମେ 1830 ରୁ ତାକୁ ସବଟ୍ରାକ୍ଟ କରିଦେବ, ତାହେଲେ ତମର ଫାଇନାଲ ଆନ୍ସର ମିଳିଯିବ। ତାପରେ ନେକ୍ସଟ କ୍ୱେଶ୍ଚନ କଣ କହିଛି? Find the water image of the clock when the time is 6:30. ଯେତେବେଳେ 6:30 ହେଇଛି, ସେ ସମୟରେ ତାର ୱାଟର ଇମେଜ କଣ ହବ? ତ କଣ କରିବ ଏଇ କ୍ୱେଶ୍ଚନ ରେ? 1830 ରୁ ତମେ କଣ କରିବ? 630 କୁ ସବଟ୍ରାକ୍ଟ କରିଦେବ। ତାହେଲେ କଣ ହବ? 30 ରୁ 30 ଗଲେ 0, 6 ରୁ 8 ଗଲେ 12। ତ କଣ ହେଇଯିବ ତମର? 12। 12 ହେଇଯିବ ତମର ଫାଇନାଲ ଆନ୍ସର। ତ ବହୁତ ଇଜି, ଡାଇରେକ୍ଟଲି ତମେ ସବଟ୍ରାକ୍ଟ କରିକି କାଢି ପାରିବ। Of the clock when the time is 6:30. 6:30 ରେ ଯଦି ଆମେ ଦେଖିବାକୁ ଚାହୁଁଛୁ କି କେମିତି ହଉଛି ତାର, ଯଦି ପ୍ରାକ୍ଟିକାଲି ଆମେ ଦେଖିବାକୁ ଚାହୁଁଛୁ, ତାହେଲେ କଣ କରିବା? ପ୍ରଥମେ ଗୋଟିଏ କ୍ଲକ୍ କରିବା। ଟାଇମ କେତେ ହେଇଛି? 6:30। ତ 6:30, ତ ମିନିଟ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ ଦୁଇଟା ଗୋଟେ ସାଇଡରେ ଥିବ। ଆଉ ତାର ଯଦି ଆମେ କଣ କରିବା, ୱାଟର ଇମେଜ କରିବା, ତାହେଲେ କେତେ ହେଇଯିବ? ତାର ଯଦି ଆମେ ୱାଟର ଇମେଜ କରିବା, ତାହେଲେ ଏମିତି ହେଇଯିବ। ଏଇଟା ଉପର ସାଇଡ କୁ ପଳେଇ ଆସିବ, ଏମିତି ହେବ। ତାର ୱାଟର ଇମେଜ ଏମିତି ଆସିଯିବ, ଗୋଟିଏ ସାଇଡରେ ଦୁଇଟା ଆସିଯିବ। ତ ଏଇଟା ଥିଲା 6:30। ଆଉ ଆମର ଏଇଥିର ଫାଇନାଲ ଆନ୍ସର କେତେ ମିଳୁଥିଲା? ଏଇଥିର ଫାଇନାଲ ଆନ୍ସର ଆମକୁ ମିଳୁଥିଲା 12। ତ 12 ବାଜିଯିବ। ତ ୱାଟର ଇମେଜ ଯଦି ଆମେ 6:30 ର କାଢିବା, ତାହେଲେ କଣ ହବ? 18 ରୁ ତାକୁ ଯଦି ସବଟ୍ରାକ୍ଟ କରିବା, 12 ମିଳୁଥିଲା। ଆଉ ଏଇ କ୍ୱେଶ୍ଚନ ରେ ବି କେତେ ବାଜିଛି? 6:30 ର ଯଦି ଆମେ ୱାଟର ଇମେଜ କାଢିବା, ତାହେଲେ ସେଇ କ୍ୱେଶ୍ଚନ ରେ ବି 12 ବାଜିଛି। ତ ଏମିତି ପ୍ରକାରେ ଆମେ ତାକୁ ପ୍ରାକ୍ଟିକାଲି ମଧ୍ୟ ଦେଖିପାରିବା।
ତ ପିଲାମାନେ, ଆଜି ଯୋଉ କ୍ଲାସଟା ଥିଲା, ସେଇଟା ପିପିଟି ରେ କରାଯାଇଥିଲା। ତ ପିଲାମାନେ କହିବ କି ଯୋଉ ହାତରେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ରେ ଯୋଉ ପଢାଯାଉଛି ସେଇଟା ଭଲ ଲାଗୁଛି ନା ଯୋଉ ପିପିଟି ରେ ପଢାଯାଉଛି ସେଇଟା ଭଲ ଲାଗୁଛି? ଯୋଉଟା ତମମାନଙ୍କୁ ଭଲ ଲାଗିବ, ଆମେ ସେଇ ହିସାବରେ ନେକ୍ସଟ କ୍ଲାସଟା କରିବା। ଆଉ ସମସ୍ତଙ୍କୁ ଧନ୍ୟବାଦ।